କାର୍ଯ୍ୟସୂଚୀ 28.4.2022। ହାତଗଣ୍ଠି ସମୟ ରାତ୍ର 2ଟା 35 ମିନିଟ୍। ପ୍ରୀତିଭୋଜନ ରାତ୍ର ସାଢ଼େ 7ଟା। ହେଲେ କନିଆଁ କୁଆଡେ ଗଲେ? ଏବେ ସାହି ପଡିଶା ପଚାରୁଛନ୍ତି, ପୁଅ ବାହାଘର କେବେ? କାର୍ଡ ଛପା ସରିଥିଲା, ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କାର୍ଡ ବି ବଣ୍ଟା ସରିଥିଲା। 28 ତାରିଖରେ ବାହାଘର, 25 ତାରିଖରେ ସୁନା ଗହଣା ଧରି କନିଆଁ ଫେରାର। ସେ ଅଜବ ଯୁବତୀ ଥିଲେ। ଉପର ମହଲାରେ ପ୍ରେମିକ, ତଳ ମହଲାରେ ପ୍ରେମିକା। ପ୍ରତିଦିନ ଦେଖା ସାକ୍ଷାତରୁ ଉଭୟଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଯୁବକଙ୍କର ଏକା ଜିଦ୍, ଯଦି ବିବାହ କରିବେ ସେଇ ଯୁବତୀଙ୍କୁ ବିବାହ କରିବେ। ଚୈନିକ ଯୁବକ ଉଭୟଙ୍କ ପ୍ରେମ ସମ୍ପର୍କ କଥା ଘରେ କହିବା ପରେ ପରିବାର ଲୋକେ ବାହାଘରର ଆୟୋଜନ କରିଥିଲେ। ଯୁବତୀ କହିଲେ ତାଙ୍କ ପରିବାରର ଆର୍ଥିକ ଅବସ୍ଥା ବହୁତ ଖରାପ, ସେଥିପାଇଁ ବରପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। କାର୍ଡ ଛପା ସରିଥିଲା, ବାହାଘର ତାରିଖ ବି ସ୍ଥିର ହୋଇସାରିଥିଲା। ବାହାଘରର 3 ଦିନ ପୂର୍ବରୁ ଅର୍ଥାତ୍ 25 ତାରିଖରେ ଯୁବତୀ ଜଣକ ସମସ୍ତ ସୁନା ଗହଣା ଧରି ଛୁ ମାରିଲା। ଏବେ ପୋଲିସ ନିକଟରେ ଫେରାଦ ହୋଇଛନ୍ତି ବରପକ୍ଷ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଅଞ୍ଚଳରେ ଜଣେ ଯୁବକ ହନି ଟ୍ରାପ୍ରେ ଶିକାର ହୋଇ ସେ ଏମିତି କିଛି କହିଛନ୍ତି।
ପରିବାର ଲୋକମାନେ, ପରିବାର ଲୋକ ତ କେହି ନଥିଲେ। ଯେଉଁ ଝିଅ ମୋ ସାଙ୍ଗରେ ମ୍ୟାରେଜ୍ କରିବା ପାଇଁ ଯାହାର ଠିକ୍ ହେଇଥିଲା, ତାର ବାର୍ଥଡ଼େ ଥିଲା। ସୋ ସେ ବାର୍ଥଡ଼େ କେକ୍ ଆଣିଥିଲା, ମୋତେ ମୁହଁରେ ଲଗେଇଲା। ଲଗେଇଲା ପରେ ମୁଁ ବି ତାକୁ ଟିକେ ମୁହଁରେ ଲଗେଇଲି। ତାପରେ ଆସ୍ତେ ଆସ୍ତେ ପ୍ରେମ ସମ୍ପର୍କ ଯେମିତି ହେବା କଥା ହେଲା। ତ ଆମ ଘର ଲୋକ ହିଁ ପ୍ରସ୍ତାବ ଠିକ୍ ଠାକ୍ କରିଥିଲେ, ତାପରେ ସବୁ କିଛି ହେଇଛି।
ଜନ୍ମଦିନରେ କେକ୍ କାଟିଲେ, ପ୍ରେମିକ ପ୍ରେମିକା ଗାଲରେ ବୋଳିଲେ, ପ୍ରେମିକା ବି ପ୍ରେମିକ ଗାଲରେ ବୋଳିଲେ। ପ୍ରେମ ସମ୍ପର୍କ ଆଗକୁ ମାଡ଼ି ଚାଲିଲା। ଶେଷରେ ଚୂନ ମାରି ପ୍ରେମିକା ଛୁ ମାରିଲେ।
ଏବେ ଏପ୍ରିଲ 28ରେ ମ୍ୟାରେଜ୍ ଥିଲା। ମ୍ୟାରେଜ୍ ପୂର୍ବରୁ ଆମଠୁ ସେମାନେ ଲକ୍ଷେ ଟଙ୍କା ନେଇଥିଲେ। ତାପରେ ସୁନା ଗହଣା 25 ତାରିଖ ଦିନ ସକାଳେ ସୁନା ଅଳଙ୍କାର ଗୋଟେ, ମୁଦି ଗୋଟେ ନେଲେ।
ସୁନା ଅଳଙ୍କାର। ହୁଁ।
ନେଇକିରି କହିଲେ ଆଉ ଆମେ ଯାଉଛୁ, ଆମର ଜେଜେବାପାଙ୍କର ଦେହ ଟିକେ ଖରାପ ଅଛି, ଆଉ ଗାଁରେ ବି କେତେ ଜଣ ଗୁଆ ଦେଇନୁ, ଗୁଆ ଦେଇକିରି ଆସିବୁ କହିକି।
ସେ ସମୟରେ ହଁ,
ନିର୍ବନ୍ଧ 26 ତାରିଖରେ ଥିଲା ସାର୍। ତ 25 ତାରିଖରେ ଆମେ ସୁନା ନେଲେ, ପିନ୍ଧିଲେ, କହିଲେ ଆମେ ଗାଁକୁ ଯାଉଛୁ ଆଉ ସୁନାଟା ପିନ୍ଧେଇବୁ, ପିନ୍ଧେଇକି ଦେଖାଦେଖି କରେଇବୁ, କରେଇକିରି ଆସିବୁ କହିକିରି ଏମାନେ ପଳାଇଲେ ସାର୍।
କ'ଣ କହିକି ସୁନା ନେଲେ? ହଁ, ତାପରେ ହୁଁ
ତାପରେ ଆମେ କଣ୍ଟାକ୍ଟ କରିବାକୁ ବହୁତ ଚେଷ୍ଟା କଲୁ, କିନ୍ତୁ ଆଙ୍କର ସାନ ଭଉଣୀ ଯିଏ, ତାଙ୍କର ନମ୍ବର ରିଙ୍ଗ ହେଉଥିଲା, ସେ ଉଠାଉନଥିଲେ। ଆଙ୍କ ବାପାଙ୍କ ନମ୍ବର ରିଙ୍ଗ ହେଉଥିଲା, ସେ କହୁଥିଲେ ଯେ ମୁଁ ମେଡ଼ିକାଲରେ ଅଛି 6 ନମ୍ବରରେ, ଭୁବନେଶ୍ୱର 6 ନମ୍ବରରେ, ଆଉ ମୋର ସିରିୟସ୍ ଟିକେ କମିଲେ ମୁଁ ଆସିବି, କାଲି ସକାଳ ସୁଦ୍ଧା ମୁଁ ପହଞ୍ଚି ଯାଇଥିବି କହିଲେ। ଆମେ ସେଥି ପୂର୍ବରୁ ବି ସେମାନଙ୍କୁ ପଚାରିଥିଲୁ, ଯେଉଁ ଟେଣ୍ଟ ଆମେ କରୁଛୁ ମାରୁଛୁ, ଆଉ ଆମର ଯେଉଁ ଭୋଜି ଭାତ ସବୁ ଆୟୋଜନ ଯେଉଁ ଆରେଞ୍ଜମେଣ୍ଟ କରୁଛୁ, ସେଗୁଡ଼ାକ କରିବୁ କି ନାହିଁ, ଆପଣ କନଫର୍ମରେ କହୁନାହାନ୍ତି, ନହେଲେ ଆମେ ବନ୍ଧୁବାନ୍ଧବକୁ ଆମର କହିକିରି କ୍ୟାନସେଲ୍ କରେଇବୁ।
ହୁଁ।
ତ ସେମାନେ କହିଲେ ନାଇଁ ନାଇଁ, କିଛି ଅସୁବିଧା ନାହିଁ, ଆପଣ କରନ୍ତୁ, ଆମର ତ ଜିନିଷପତ୍ର ଅଛି, ଆଉ ଆମେ କିଣିକିରି ସବୁ ରଖିଛୁ, ଯେଉଁ ବାସନକୁସନ, ଝିଅର ଲୁଗା ଫୁଗା ସବୁ ଗୁଡ଼ା ରଖିଛୁ ଭିତରେ, ଆଉ ଆପଣ କରନ୍ତୁ, କିଛି ଅସୁବିଧା ନାହିଁ କହିକିରି ଆମେ ସବୁ ଆରେଞ୍ଜମେଣ୍ଟ କଲୁ ସାର୍। ସେଥିରେ ଗୋଟେ 60-70 ହଜାର ଟଙ୍କା ଖର୍ଚ୍ଚ ହେଇଛି। ତ 26 ତାରିଖ ରାତି 9ଟା ଯାଇ ଆଙ୍କ ବାପା ଥିଲେ ଆମର କଣ୍ଟାକ୍ଟ ହେବାର, ତାଙ୍କେ ଖାଲି ଆସିବି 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 କହିକିରି ଆସିନଥିଲେ। ତ 26 ତାରିଖ 9 ପରଠୁ ତାଙ୍କର ଫୋନ୍ ପୁରା ସୁଇଚ୍ ଅଫ୍ ସାର୍।
ବର୍ତ୍ତମାନ ପୁଅ ଘର ଲୋକଙ୍କୁ ଘାରିଛି ଲୋକଲଜ୍ଜା ଭୟ। ସାହି ପଡ଼ିଶା ବି ପ୍ରଶ୍ନ କରୁଛନ୍ତି, ତମ ପୁଅ ବାହାଘର କେବେ? ଯାହାକୁ ନେଇ ସମ୍ପୃକ୍ତ ଯୁବତୀଙ୍କ ଗିରଫ ଦାବି କରିଛନ୍ତି ପରିବାର ଲୋକେ। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।